କଂଗ୍ରେସରେ ଯୋଗ ଦେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ନୂଆଦିଲ୍ଲୀରେ AICC କାର୍ଯ୍ୟାଳୟରେ କଂଗ୍ରେସର ବରିଷ୍ଠ ନେତାମାନଙ୍କ ଗହଣରେ ବିଜୟ ପଟ୍ଟନାୟକ ହାତ ଧରିଛନ୍ତି। ଏହି ସମୟରେ କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ପ୍ରଭାରୀ ଚେଲ୍ଲା କୁମାର ଉପସ୍ଥିତ ଥିଲେ।
କଂଗ୍ରେସରେ ମିଶିଲେ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ପୂର୍ବତନ ମୁଖ୍ୟ ଶାସନ ସଚିବ। ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆଉ ଆଜି ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଦିଲ୍ଲୀର AICC କାର୍ଯ୍ୟାଳୟରେ କଂଗ୍ରେସରେ ମିଶିଛନ୍ତି। ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ ବିଜୟଙ୍କ କାନ୍ଧରେ ଉତ୍ତରୀୟ ପକାଇ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ କଂଗ୍ରେସରେ ସାମିଲ କରାଇଥିଲେ। ଏହି ସମୟରେ PCC ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ସେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ। କଂଗ୍ରେସରେ ମିଶିବା ପରେ ବିଜୟ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ପଦଯାତ୍ରାରେ ପ୍ରଭାବିତ ହୋଇ ମୁଁ କଂଗ୍ରେସରେ ମିଶିଛି। ମୋର କୌଣସି ପଦପଦବୀର ମୋହ ନାହିଁ।
ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ହେଇଛି, ଯେଉଁ ସେ ପ୍ରେମ ଶାନ୍ତିର ବାର୍ତ୍ତା ଚାରିଆଡ଼େ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଏହା ଖୁବ୍ ଉତ୍ସାହପ୍ରଦ ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ। ପ୍ରଥମ ଥର ପାଇଁ ମୁଁ ରାଜନୀତିରେ ଯୋଗ ଦେଉଛି। ମୋ ଜୀବନରେ ଯେଉଁ ଆଦର୍ଶ ଓ ନୀତିକୁ ନେଇକରି ମୁଁ ପ୍ରାୟ 40 ବର୍ଷ ଧରି କାର୍ଯ୍ୟ କରି ଆସିଛି, ତାକୁ ମଧ୍ୟ ମୁଁ ଆଗକୁ ନେବି। ସେଇଭଳି ଆଦର୍ଶ ଓ ନୀତିକୁ ନେଇ ରାଜନୀତିରେ ଆମେ କିଛି କାର୍ଯ୍ୟ କରିବା, ଓଡ଼ିଶା ପାଇଁ କିଛି କରିବା, ଏଇଟା ମୋର ଲକ୍ଷ୍ୟ ରହିଛି।
1976 ବ୍ୟାଚର IAS officer ବିଜୟ ପଟ୍ଟନାୟକ 2010ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଏହା ଆଗରୁ 2004ରୁ 2010 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଅବସର ପରେ ବିଜୟ ପଟ୍ଟନାୟକଙ୍କର କୌଣସି ରାଜନୈତିକ ଜିଜ୍ଞାସା ଥିବା ଜଣାନଥିଲା। ଗତ 6 ମାସ ଧରି ସେ ରାଜନୀତିରେ ଯୋଗ ଦେଉଥିବାର ଚର୍ଚ୍ଚା ହୋଇଥିଲା। ଏପରିକି ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଏକ ଫଟୋ ମଧ୍ୟ ଆସିଥିଲା। ରାଜ୍ୟରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ବିଜୟ ପଟ୍ଟନାୟକଙ୍କ ଭଳି ଜଣେ ପୂର୍ବତନ ଦକ୍ଷ ପ୍ରଶାସକଙ୍କୁ ପାଇ ନିଶ୍ଚିତ ଭାବେ ସୁଦୃଢ଼ ହେବ, ଏଭଳି କିଛି ପ୍ରକାଶ କରିଛନ୍ତି PCC ସଭାପତି।
ଏଇଟା ସାରା ଓଡ଼ିଶା ପାଇଁ ଗୋଟେ ଖୁସି ଖବର। ଦୀର୍ଘ 40 ବର୍ଷ ତାଙ୍କର ଯେଉଁ ଜବ୍ରେ ଥିଲେ ଓଡ଼ିଶା ଶାସନ ବିଭାଗରେ, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଡେଫିନେଟଲି କଂଗ୍ରେସ ଦଳ ପାଇଁ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶା ଜନସାଧାରଣଙ୍କ ପାଇଁ ଆଜି କଂଗ୍ରେସ ସାମିଲ ହେଲା ପରେ ତା କାମରେ ଆସିବ।
Joining to Congress, it will be a very boon to the Congress party. He will be a advisor, guide for our Congress leaders and workers. So we are very happy to receive him to the Congress party.
ଦିନେ ବିଜୟ ପଟ୍ଟନାୟକ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ରଣନୀତିର ଅଂଶବିଶେଷ ଥିଲେ। ଏବେ ସେ କଂଗ୍ରେସରେ ମିଶିବା ଦ୍ୱାରା ରାଜ୍ୟର ରାଜନୈତିକ ଦୃଶ୍ୟପଟରେ କ'ଣ ପ୍ରଭାବ ପଡ଼ିବ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଉଭୟ ବିଜେଡି ଓ ବିଜେପି କହିଛନ୍ତି, ଏହା ସେଭଳି କିଛି ପ୍ରଭାବ ପକାଇ ପାରିବ ନାହିଁ। କାହିଁକି ଶୁଣନ୍ତୁ।
ବର୍ତ୍ତମାନ ନବୀନ ପଟ୍ଟନାୟକ ପାଖରେ ଯିଏ ଆସିକି ତାଙ୍କ ବିରୁଦ୍ଧରେ ଛିଡ଼ା ହେବ ବା ଯୋଗ ଦେବ, ସିଏ କିଛି ମୂଲ୍ୟ ନାହିଁ। ଆପଣ ଶୂନରେ ଶୂନ ମିଶାଇଲେ ସେ କ'ଣ ହୁଏ? ସେଇ ଶୂନ ହୁଏ। ତେଣୁ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ତା ଆଗେ ନିଜ ସ୍ଥିତିକୁ ପରିବର୍ତ୍ତନ କରୁ, ବଦଳୁ।
ଯାହାକୁ ଯାହା ରୁଚିଲା କିଆ ଫୁଲ ପରେ ବାସିଲା, ବୁଝିଲେ ନା? କିଏ କୋଉ ଦଳକୁ ଯିବ ନ ଯିବ ସେଇଟା ହେଉଛି ଇଏ କଥା। ତ ସମୟ କହିବ କ'ଣ ପ୍ରଭାବ କ'ଣ ପଡ଼ିବ କି ନ ପଡ଼ିବ। ଯଦି ବିଜୟ ପଟ୍ଟନାୟକ ଥିଲାବେଳେ ସେଟା ସେ ମୁଖ୍ୟ ଶାସନ ସଚିବ ଥିଲେ, ଯଦି ବେଶୀ ଧନ ରଖିଥିବେ ହୁଏତ ପ୍ରଭାବ ପକାଇ ପାରନ୍ତି।
ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ରାଜ୍ୟ ରାଜନୀତିରେ ଘନ ଘନ ପରିବର୍ତ୍ତନ ଦେଖାଦେଇପାରେ। ଏଥିରେ କିନ୍ତୁ ପ୍ରଥମରୁ ବିଗ୍ କ୍ୟାଚ୍ କରିଛି କଂଗ୍ରେସ। ଦିଲ୍ଲୀରୁ ଶବନମ ଆଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।